ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ପ୍ରେମ ସେ ବୋଲୋ ଜୟ ଶ୍ରୀ ରାଧେ। ରାଧାରାଣୀ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ତ ଆରମ୍ଭ ହେଇଯାଇଛି ପ୍ରେମର ପର୍ବ ହୋଲି ଆଉ ଶାନ୍ତିର ପର୍ବ ହୋଲି। ତ ଏଇ ହୋଲି ପର୍ବରେ ଜଣେ ଆମର ଭାଇ କେନ୍ଦାଳ ଗ୍ରାମରୁ ତାଙ୍କ ବହୁ ଐତିହାସିକ ପରମ୍ପରା, ଯାହାକି ମାନେ ପୂର୍ବପୁରୁଷରୁ ପୁରା ପାଳନ କରି ଆସୁଛନ୍ତି, କ'ଣ ଦୋଳ ମେଲଣ। ତ କେମିତି ଦୋଳ ମେଲଣ ହେଉଛି, ସେ ମୋତେ ଇନଭାଇଟ୍ କରିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ତ ଜାଣିନଥିଲି କେବେ କେନ୍ଦାଳ ଗ୍ରାମରେ ଦୋଳ ମେଲଣ ହୁଏ ବୋଲି। ତ ସିଏ ମୋତେ ବହୁତ ମାନେ ରିକ୍ୱେଷ୍ଟ କରି କହିଛନ୍ତି। ତାଙ୍କ ରିକ୍ୱେଷ୍ଟ ବି ମୁଁ ରଖିଯିବି, କାରଣ ସିଏ ମାନେ ବହୁତ ମିଶାମିଶି କରି ମୋ ସହିତ ପୁରା ଅଲଗା ପ୍ରକାର ଆଟାଚମେଣ୍ଟ ହେଇଗଲେ। ତ ଆମେ ଯିବା, ଦୋଳ ମେଲଣ କେମିତି ହୁଏ ଦେଖିବା, ଆଉ ମେଣ୍ଢା ପୋଡ଼ି ବି ହୁଏ ହେଲା। ତ ଭଗବାନ ଆସିବେ, ତାଙ୍କ ଲୀଳା ଖେଳା କରିବେ ଆଉ ଭକ୍ତମାନଙ୍କ ସହିତ କେମିତି ହୋଲି ଖେଳିବେ ଆଉ ତାଙ୍କର ଭୋଗ ଖାଇକି ତାଙ୍କର କେମିତି ଭକ୍ତମାନଙ୍କ ସହିତ ତାଙ୍କର ନିଜର ପ୍ରେମ ବର୍ଷା କରିବେ, ଦେଖିବା କେନ୍ଦାଳ ଗ୍ରାମରେ। କାରଣ ବହୁତ ଐତିହାସିକ ପର୍ବ, କୁଆଡ଼େ ବହୁତ ଆଡ଼ୁ ଦୂର ଦୂରରୁ ଆସନ୍ତି, ମାନେ ଦୋଳ ବେଦୀ ନେଇ ଆସନ୍ତି, ସେଠି ବିରାଜମାନ ହୁଅନ୍ତି, ଭୋଗ ଖାଆନ୍ତି, ଗାଁ ପରିକ୍ରମା କରନ୍ତି ଆଉ ଶେଷରେ ମେଣ୍ଢାକୁ ବଧ କରିକି ସେଠି ନିଜ ମାନେ ରାଧାକୃଷ୍ଣ ନିଜ ଫେରିଯାଆନ୍ତି ତାଙ୍କ ବାସଭବନକୁ। ତ କେମିତି ହୁଏ ଦୋଳ ମେଲଣ କେନ୍ଦାଳ ଗ୍ରାମରେ ଦେଖିବା, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ଭିଡ଼ିଓରେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟ ଦେବେ, ଯାହା ବି ହେଲେ ଦେବେ, ବୁଝିପାରିଲେ କି? ତ ଆସନ୍ତୁ ଦେଖିବା କେନ୍ଦାଳ ଗ୍ରାମରେ ହେଉଥିବା ଦୋଳ ମେଲଣ। ଚାଲନ୍ତୁ।
ନାଁ ସବୁ ଚେଞ୍ଜ ହେଇଯିବ। ମଦନ ମୋହନ, ଶ୍ରୀଦେବୀ ଭୂଦେବୀ। ଦୋଳରେ ଭୋଗ ଖାଆନ୍ତି ଦୋଳ ଗୋବିନ୍ଦ, ଶ୍ରୀଦେବୀ ଭୂଦେବୀ ଇଏ ନିଅନ୍ତି ଦୋଳ ଗୋବିନ୍ଦ, ଶ୍ରୀଦେବୀ।
ବିଜୟମାନ କଲେ।
ଆମର ଭୋଗ ଖାଆନ୍ତି, ଗୋଟେ ଟିକିଆ ପୁରେଇକି ଭୋଗ ଖାଇବେ ଭସାଣି ସେଠୁ ଖଇଲେ ଆମ ଗାଁରେ ଯଦି ଗାଡ଼ି ପୁରୀଟା ଆମର ଗୋଟିକିଆ ଭସାଣି ହୁଏ ହେଲା, ମାନେ ଗୋଟେ ଠାକୁର ଆମ ଗାଁ ଖାଲି ବୁଲନ୍ତି ଭସାଣି ତୁ ଦେଖିଦେବୁ।
ହେଲେ।
ଅବିକା ଆରମ୍ଭ ହବନି। ଗୋଟେ ପୁରା ଫଟୋ ଉଠେଇଛି ରହୁନି, ଫୁଟୁରା ଫୁଟୁରା ହିସାବରେ।
ତ ଆମେ ଆସି ପହଞ୍ଚି ଯାଇଛୁ ଅବିକା କେନ୍ଦାଳ ପାଖରେ ଥିବା ଆମ ସେ ଭସାଣି ପଡ଼ିଆ ପାଖରେ। ଦେଖୁଥିବେ, ସବୁ ଦୋଳ ଆସି ସବୁ ବିରାଜମାନ ହେଲେ ହିଁ ଗୋଟେ ପରେ ଗୋଟେ। ପ୍ରଥମ ଥାନପତି ବୋଧେ ନା ତମର ଥୁଆ ହେଇଛନ୍ତି? ପ୍ରଥମ ଥାନପତି ଆସି ଥୁଆ ହେଇଗଲେ। ଦେଖିଥିବେ, ଏ ବ୍ୟାଚ୍ ନ ମନା ହେଇଯିବ ତାଙ୍କର। ଦେଖିଥିବେ, ଥାନପତି ଯିଏ ପୁରା ଶ୍ରୀକୃଷ୍ଣଙ୍କ ପୁରା ପ୍ରତିମୂର୍ତ୍ତି ପୁରା ଦେଖିପାରୁଥିବେ, କେମିତି ପୁରା ସୁନ୍ଦର ଭାବରେ ସଜା ହେଇଛି ପୁରାପୁରି। ପୁରା ଶ୍ରୀକୃଷ୍ଣଙ୍କର ପୁରା ସୁନ୍ଦର ମୂର୍ତ୍ତି, ଦି ସାଇଡ଼୍ ଦି ପଟ ସାଇଡ଼ରେ ଅଛନ୍ତି ତାଙ୍କ ସଖୀ ବୋଧେ। ଦି ପଟ କିଏ? ରାଧା ଆଉ କିଏ? ରାଧା ମୀରା କ'ଣ? ନା, ରୁକ୍ମିଣୀ ହେଇଥିବେ ବୋଧେ। ରୁକ୍ମିଣୀ ସତ୍ୟଭାମା ବୋଧେ, କ'ଣ କହିବା, ମୁଁ ତ ମନେ ନାହିଁ ମୋର। ଆଉ ତ ଏପଟେ ବୋଧେ ଏପଟ ଗାଦି ବାବାଜୀ ମଠ କେନ୍ଦାଳ। ଆଉ ଗୋଟେ ଦେଖୁଥିବେ ଶ୍ରୀକୃଷ୍ଣଙ୍କର, ଦେଖୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ସବୁ ଦୋଳକୁ ସବୁ। ଦେଖିବା, ଜିଲିପିରେ ସଜା ହେଇଛି ପୁରାପୁରି, ଆମ୍ବ ସହିତ ଜିଲିପି। ଆଉ ଏପଟେ ଆଉ ଗୋଟେ ଦୋଳ ଦେଖୁଥିବେ, ଆଉ ଗୋଟେ ମଠ, ଆଉ ଗୋଟେ ଥୁଆ ହେଇଛି ଦୋଳ। ତ ଆହୁରି ବହୁତ ମେଢ଼ ଆସିନି ଏପର୍ଯ୍ୟନ୍ତ, ମେଢ଼ ଆସୁଛନ୍ତି ଅବିକା, ସେଥିପାଇଁ ବେଦୀ ସବୁ ଖାଲି ଅଛି ଅବିକା, ଗୋଟେ ପରେ ଗୋଟେ। ହଁ, ଆଇଲେ ମେଢ଼ ଆଗ ଥୁଆ ହେଇଯିବ ବୋଧେ। ଆଉ ଗୋଟେ ଜଣେ, ଆଉ ଗୋଟେ ମେଢ଼ ଆସିଲା। ସାତପୁରା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛି, ପୁରା ସୁନ୍ଦର ଲାଗୁଛି ସାତପୁରାର ଇଏ ଦୋଳ ବେଦୀ।
ଆହୁରି ଫାଙ୍କା ଅଛି ପୁରା ବେଦୀ। ତ ସେପଟେ ଆମର କୁଆଡ଼େ ଗଲେ? କ'ଣ ଆମର ମେଣ୍ଢାସୁର, ଆଉ ମେଣ୍ଢାସୁର ସେପଟେ ଦେଖିପାରୁଥିବେ, ସେ ପୁରା ରେଡ଼ି ହେଇ ଠିଆ ହେଇଗଲେଣି ପୋଡ଼ା ହେବ ବୋଲି। କେତେ ସେ 4 ବାଜିଯିବ ବୋଧେ ନା? ମେଣ୍ଢାସୁର ପୋଡ଼ା ହେବ ରାତି 4।
ହେଲା ନା କହିବ ହଜିଗଲି। ମୋର ଆମେ ପଶିଆଇଲେ ସବୁ ଛାଡ଼ି ଛୁଡ଼ି ହେଇ ପଳେଇଲେ ଏଠି ସବୁ ଯାକ ଅବିର। ବାह, ଡୁଆଲ ସଟ୍ଟା ଗଲା। ଡୁଆଲ ସଟ୍ ଯାଉଛି। ପୁରା ମେଣ୍ଢାସୁର ବାହାରିବ, ମେଣ୍ଢାସୁର ଧୂଆଁରୁ ବାହାରିବ ବାବୁ। ଇଣ୍ଡିଆ ଜିତି ହେଲା। ଏତେ ପେଟି ଯୋଡ଼ା ହେଇଛି, ଆଣିଛନ୍ତି ଟଙ୍କା 50,000 ଖଣ୍ଡେ ବାଣ ଆଣିଛନ୍ତି। ଜଣା ପଡ଼ିବ।
ଆଉ ଗୋଟେ ଫୁଟିବ। କୁଆଡ଼େ ଘରକୁ ଯାଆନ୍ତୁ।
ହରିରାଜପୁରରେ ଏମିତି ରାତି ପାଇଯିବ ବାବୁ, ଏମିତି ରାତି ସାରା ଫୁଟିବ। ସକାଳ ପାଇଁ ସକାଳ ପୁରା ବାଣ ମାନେ ଧୂଆଁ ସକାଳୁ ନଥିବ, ପୁରା ଦେଖାଯିବ କୁହୁଡ଼ି ଭଳିଆ। ଏଇଠି ଦେଖିବ ତମର ଅଧଘଣ୍ଟା ପାଇଁ କୁହୁଡ଼ି ହେଇଯିବ ନା ଦେଖିବ। ଡବଲ ସଟ୍ ମାରୁଛନ୍ତି।
ବମ୍ ବାପାରେ, ଆଣିଛନ୍ତି, ପୁଳେଇ ଆଣିଛନ୍ତି, ବକ୍ସ ଗୁରା ପୁଳେଇ ଆଣିଛନ୍ତି। ତିନି ଥାକିଆ ବକ୍ସ ଆଣିଛନ୍ତି। ଡୁଅଲ ବକ୍ସ ଗୁରା। ଏକା ଗୋଟେ ଥର ଏକାଥରେ ଡବଲ ସାଉଣ୍ଡ। ବାଣରା ଫ୍ରେଶ ଅଛି।
ଖାଲି ଗୋଲା।
ଡବଲ ଗୋଲା। ଏ ବାଣ ବାଲା, ବାଣ ବାଲା। ଏଇଟା ବଢିଆ ହବ ସବୁଠାରୁ। ଢୁମ୍ ଢୁମ୍ ମାନେ ଫୁଟିବ। ସେ ବମ୍ ଯେତିକି ଫୁଟିବ। ରାବଣ ପୋଡ଼ି, ଆମର ରାବଣ ପୋଡ଼ି, ଆମର କିରୋସିନି ପୋଡ଼ି, କିରୋସିନି ପୋଡ଼ି। ବାପା, ଆଉ କଣ ବାଣ ଆଉ ସରିନି, ଆହୁରି ଅଛି। ରାତି ଏଇଠି ସକାଳ ହେଇଯିବ, ଯିବା। ମେଣ୍ଢା ସୁରା ପୋଡ଼ା ହେଇଯିବ। 5ଟା ବାଜିଗଲା, ସକାଳ ହେଇଗଲା। ଭାଇ, ଆମର ମେଣ୍ଢା ସୁରକୁ ପୋଡ଼ିଆ ମୁଁ କୋଉଦିନ କରିବା କି? ଆଉ ଗୋଟେ ପେଟି ଆଣିଲେ, ଦି ଦିଟା ପେଟି। ମଉସା ଡର। ଛାଡ଼ିବା କଥା ନୁହଁ, ବୟସ୍କ ଲୋକ, ଏକ୍ସପ୍ରେସ୍ ବୟସ୍କ ଲୋକ। ଆମର ଏମିତି। ଅସୁବିଧା।
ପଛକୁ ଚାଲ, ପଛକୁ ଚାଲ, ପଛକୁ ଚାଲ। ଏଇଟା ଭାଇ ଡେଞ୍ଜର ଜିନିଷଟା ହେଲା। ପଛକୁ ପଳା, ପଛକୁ ପଳା।
ହନୁଆ ପଳେଇ ଆସୁନି, ବାଣ ଚେରିଯିବ।
କାନ ତାଜା କରିଦବ।
ପଳେଇ ଆସୁନି।
ହେଲୋ ବୋପା, ଗୋଟେ ସାଇଡ ପୁରା ଉଡେଇଦେଲା। ଆହୁରି ଅଛି, ଠିଆ ହେଇଛ। 14 ମିନିଟର ହେଇଗଲା ଭିଡିଓ। ବୋପାଲ, ଖାଲି ଧୂଆଁ ଉଡୁଛି। ଜଗନ୍ନାଥ ମହାପ୍ରଭୁ ନାମ। ଇଏ ଭିଡିଓ ଆମର।
ଆଗକୁ ଦୌଡ଼, ତମେ ଆଗକୁ ଦୌଡ଼।
ଚଢେଇ ଦେଲେ, ବମ୍ ଟା ଫୁଟିବ। ଚଢି ଛାଡ଼ିଯିବେ, ଚଢିଗଲେ ମୋ ଉପରେ ଭାଇ ବିଶ୍ୱାସ। ଫୋନ ଫୋପାଡ଼ି ଦେଇଦେଲେ ଫୋନ ଭାଇ ଯା।
ସେ ପାଖ ମତେ ବାଟ ଛାଡିଲେ।
ଏଇଟା ବମ୍ ଟା ଫୁଟିବ।
ମୁଁ ତଳେ ମୋ
ଚଢି ଜୀବନଟା ପଳେଇଗଲା। କିଛି ହେଇନାହିଁ ତ? ଚକଟି ନାହିଁ ତ?
ଆଗରେ ଠିଆ ହେଇଛି ଆଉ।
ରାବଣ ପଡି।
ତାଙ୍କ ଭିତରେ ପଇଲା।
ଇଏ ତା ମୁହଁ ଖୋଲି ଦେଇଛନ୍ତି ବୋଧେ। ଆଟ ଏ ଟାଇମ୍ ପୁରା ଯିବା କଥା। ତା କନେକ୍ସନଟା କାଟି ଦେଇଛନ୍ତି ବୋଧେ, ସେଥିପାଇଁ ସବୁ ବାରୁଦ ତମେ କହୁଛି ଯେ ପଛକୁ ଆସ, ତମେ ଠିଆ ହେଇଛ ଆଗରେ। ଜଗନ ପରେ ପଳେଇଲେ। ମୋ ଉପରେ ପଡୁ ପଡୁ ପଳେଇଲା। ଏଟା କଣ?
ସେପଟ କଣା କରି ଏପଟ କଣା କରିଦେଇଛି।
ମୁଁ ମତେ କଳା ଦେଖାଯାଉନି, ଘରକୁ ଗଲେ ଦେଖିବି।
ପଡୁଛି କି ମୋର ପୋଡା ଉଠୁଛି।
ପୋଡ଼ା ଉଠୁଛି।
ପୋଡାରେ ପଡିଛି, ପଡୁଛି।
ଗୋଟେ ଚଢିଗଲେ, ଚପଲ ଗଲା ଆଣିପାରିଲିନି।
ଉପରେ
ଆରେ ଆହୁରି ଅଛି ହେ, ଆହୁରି ଅଛି। ଏଇଠି ଚାର୍ଜ ସରିଯିବ।
ହଁ ନା, କ'ଣ ବାଣ ଉଠିଲା ତ କୋଉଠି କ'ଣ କହୁଛ ତମେ? ଏଇଟା ମେନ୍ ଦେଖ। ହଁ, ଯା ବଢ଼ିଆ ସୁଟ୍ଟା ହେଇଛି। ପୁରା ଏକାଥରେ ସ୍ୱାହା ସ୍ୱାହା ସ୍ୱାହା, ଏକାଥରେ ସ୍ୱାହା।
ଖତମ ଖତମ, ଗୁଡ୍ ବାଏ।
ହଁ, ଚାଲ। ଆହୁରି ଅଛି, କଣ କରିବି?
ଆପଣ ଲାଷ୍ଟ।
ଗଲେ ତ ଆଗକୁ ଗୋଟେ ଠାକୁରକୁ 10 ଥର ଉଠେଇ ଦିଆ। ସେଇ କଥା ତ କହୁଛି। ସେ ଭାଇ ଆଗରେ ଠିଆ ହେଇଛନ୍ତି।
ଦେଖିବା ମନା କରୁଛି।
ଆସ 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 ଆସ।
ଫୋନର ଧନୀ ତ ଫୋନ ଆଣିକି।
ସରିଲାଣି, ଆଉ ବାଜିବ କ'ଣ ଦରକାର? ଆଣିଦେ।
ଭୋଗ ଦିଅ, ଭୋଗ ଦିଅ, ଇଆଡ଼େ ଭୋଗ ଦିଅ। ଆରେ କଣ ଛୁଆ ଖାଇବେ ନା ଗଲେ ପଇସା?
ଆଉ କଣ କରିବା? ଆଉ ସେ ତ ସାଇଜ ଉଠିଲା ବେଳକୁ ସେ ତ ଛାଡ଼ିଲେ ବାଟ ସିନା। ଏପଟୁ କହୁଛନ୍ତି, ଭେରା ସେପଟୁ କହୁଛନ୍ତି, ଫେରେ ଏପଟୁ କହୁଛନ୍ତି, ଫେରେ ସେପଟୁ କହୁଛନ୍ତି। ପେଲି ପେଲିକି ନେଇଯିବା କଥା ଆଉ। ଏଇଠି ଶେଷଟା କରିବା ଆଉ।
ବାପା ପାଇଁ ବାପା ସାଡ଼େ କୁଆଡ଼େ ବୁଲୁଛି। ନମସ୍କାର। ଚାଲ ଚାଲ, ମାମା ପାଇଁ ମାମା ସେଠି। ଚାଲ।